ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆସିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ବାଙ୍ଗିରିପୋଷି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ। ସୋ ଫ୍ରେଣ୍ଡସ୍, ଏଥିରେ କି ଡିଫରେଣ୍ଟ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ଆସିଛି। ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ PDF। ଦେଖନ୍ତୁ, ଆପଣଙ୍କର ଏଠାରେ ନୋଟିସଟି ଆସିଛି 29/5/2023ରେ। ଆପଣଙ୍କର ଏଠାରେ PDFଟି ଆସିଛି। ଏଥିରେ କୌଣସି ପ୍ରକାର ଏଠାରେ କି ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ସ୍କୁଲ ନେମ୍ ରହୁଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ବାଙ୍ଗିରିପୋଷି, ମୟୂରଭଞ୍ଜ। ଏଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ରହିଛି name of the post। Name of the post ଆପଣଙ୍କର ରହିଛି। ଦେଖନ୍ତୁ, ଏଠାରେ କି ଭେକେନ୍ସି କେତେ ରହିଛି ଏଠାରେ ଦିଆହେଇଛି। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ସ୍ୟାଲେରୀ କେତେ ରହିବ, ଏଜ୍ ଲିମିଟ୍, ଏଭଳି କିଛି ଆପଣଙ୍କର ଏଠାରେ ରହୁଛି। ଦେଖନ୍ତୁ, ନେମ୍ ଅଫ୍ the ପୋଷ୍ଟରେ ଆପଣଙ୍କର ରହୁଛି PGT English, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ 50% ମାର୍କରେ ପାସ୍ ହେଇଥିବ, ତା ସହିତ ଆପଣଙ୍କର ଏଠାରେ BEd ରହିଛି। ଦେନ୍ ଆପଣଙ୍କର ରହିଛି ରେମୁନେସନ୍ ବା ସ୍ୟାଲେରୀ। ସ୍ୟାଲେରୀ ଆପଣଙ୍କୁ ଏଠାରେ କି 25,000 ଟଙ୍କା ପର ମନ୍ଥ ମିଳିବ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 62 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ PGT physics, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ minimum educational qualification post graduation ଫିଜିକ୍ସରେ କି ଆପଣଙ୍କର କରିଥିବେ, ତା ସହିତ ଆପଣଙ୍କର 50% ମାର୍କ ଆପଣଙ୍କର ରହିଥିବ। ଦେଖନ୍ତୁ, ଆପଣଙ୍କର BEd ମଧ୍ୟ ଏଥିରେ କି କରିଥିବେ। ନେକ୍ସଟ ଆପଣଙ୍କର ସ୍ୟାଲେରୀ ରହୁଛି 25,000 ପର ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। 62 ଇୟର୍ସ ପର୍ଯ୍ୟନ୍ତ ପିଲା ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ହେଉଛି PGT chemistry। PGT କେମିଷ୍ଟ୍ରିରେ କି ଆପଣଙ୍କର ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। Minimum educational qualification post graduate, ତା ସହିତ ଆପଣଙ୍କର ଏଠାରେ ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କର କେମିଷ୍ଟ୍ରିରେ କରିଥିବେ, ତା ସହିତ 50% ମାର୍କ ରହିଥିବ ଏବଂ BEd ମଧ୍ୟ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ ସ୍ୟାଲେରୀ ରହିବ 25,000 ଟଙ୍କା ପର ମନ୍ଥ ସ୍ୟାଲେରୀ ରହିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ 62 ଇୟର୍ସ ପର୍ଯ୍ୟନ୍ତ ଏଜ୍ର ପିଲା ହିଁ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି PGT math। PGT ମ୍ୟାଥରେ କି ଗୋଟିଏ ପୋଷ୍ଟର ଏଠାରେ ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏଟ୍ 50% ମାର୍କରେ କି ପାସ୍ ହେଇଥିବେ, ଯେମିତି ମ୍ୟାଥମେଟିକ୍ସରେ କି। ନେକ୍ସଟ ଆପଣଙ୍କର ଏଠାରେ BEd କରିଥିବେ। ଦେନ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିବ 25,000 ଟଙ୍କା ପର ମନ୍ଥ ସ୍ୟାଲେରୀ ରହିବ। ଦେଖନ୍ତୁ, 62 ଇୟର୍ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି PGT computer science, ଯେଉଁଟାକି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର ଏଠାରେ କି BTech computer science ଆପଣଙ୍କର ଏଠାରେ ITI କରିଥିବେ ବା MCA, MSc in computer science 50%ରେ pass ହେଇଥିବେ। ଦେନ୍ ତା ସହିତ ଆପଣଙ୍କର ଏଠାରେ କି BEd ମଧ୍ୟ ଆବଶ୍ୟକତା ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ୟାଲେରୀ ମିଳିବ 25,000 ପର ମନ୍ଥ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ଆପଣଙ୍କର 62 ଇୟର୍ସ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି। ପୋଷ୍ଟ ହେଉଛି ଆପଣଙ୍କର PGT biology। PGT ବାୟୋଲୋଜିରେ ଆପଣଙ୍କର ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ ବଟାନି ଆଉ ଜୁଓଲୋଜି, ଲାଇଫ୍ ସାଇନ୍ସ, ନେକ୍ସଟ ଆପଣଙ୍କର ବାୟୋଟେକ୍ନୋଲୋଜି, ଏଇଥିରେ କି ଆପଣମାନେ 50% ମାର୍କ ସହିତ ପାସ୍ ହେଇଥିବେ, ତା ସହିତ BEd କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କୁ ଏଠାରେ 25,000 ଦିଆଯିବ। ନେକ୍ସଟ ଆପଣଙ୍କର ଏଠାରେ କି ଏଜ୍ ଆପଣଙ୍କର ଏଠାରେ 62 ଇୟର୍ ଏଜ୍ ହେଇଥିବ। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି TGT math। TGT ମ୍ୟାଥରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ମ୍ୟାଥମେଟିକ୍ସ ଆପଣଙ୍କର ଏଠାରେ ଅନର୍ସ ଥିବ +3ରେ କି, ତା ସହିତ ଆପଣଙ୍କର ଏଠାରେ କି 50% ମାର୍କରେ ଆପଣମାନେ ପାସ୍ ହେଇଥିବେ ଏବଂ BEd ମଧ୍ୟ କରିଥିବେ। 22,000 ଟଙ୍କା ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ। ଦେଖନ୍ତୁ, 62 ଇୟର୍ ଆପଣଙ୍କୁ ଏଜ୍ ହେଇଥିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି TGT Hindi। TGT ହିନ୍ଦୀରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ହିନ୍ଦୀ ଆପଣଙ୍କର ଗ୍ରାଜୁଏସନରେ ଅନର୍ସ ରହିଥିବ, ତା ସହିତ ଏ ଗ୍ରେଡ଼୍ରେ ଆପଣଙ୍କର 50% ମାର୍କରେ ପାସ୍ ହେଇଥିବେ, BEd ମଧ୍ୟ କରିଥିବେ। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ରହିବ 22,000 ପର ମନ୍ଥ, 62 ଇୟର୍ ଆପଣଙ୍କର ଏଠାରେ ଏଜ୍ ହେଇଥିବ। ନେକ୍ସଟ ପୋଷ୍ଟ ହେଉଛି TGT social science। TGT social ସାଇନ୍ସରେ କି ଦୁଇଟା ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ଅନର୍ସ ଆପଣଙ୍କର ରହିଥିବ, ଆପଣଙ୍କର +3 ରହିକି 50% ମାର୍କରେ ପାସ୍ ହେଇଥିବେ ଏବଂ ବି ଏଡ଼୍ ଆପଣମାନେ କରିଥିବେ। ସ୍ୟାଲେରୀ ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ 22,000 ମିଳିବ। 62 ଇୟର୍ ଏଜ୍ ହେଇଥିବ। ନେକ୍ସଟ ପୋଷ୍ଟ ହେଉଛି TGT Odia. ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଓଡ଼ିଆ ଆପଣଙ୍କର +3 କି ଅନର୍ସ ହୋଇଥିବ, ତା ସହିତ ଆପଣଙ୍କର 50% ଏଗ୍ରିଗେଟ୍ ଉପରେ ପାସ୍ ହେଇଥିବେ, ବି ଏଡ଼୍ କରିଥିବେ। ଦେଖନ୍ତୁ, ଆପଣମାନେ ବି ଏଡ଼୍ କରିଥିବେ। ଦେନ୍ ଆପଣଙ୍କର ଏଠାରେ ସ୍ୟାଲେରୀ 22,000 ଟଙ୍କା ମିଳିବ। 62 ଇୟର୍ ଏଜ୍ ହେଇଥିବ। ନେକ୍ସଟ ରହିଛି ପିଟି। ପିଟିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଗ୍ରାଜୁଏସନ୍ ୱିଥ୍ ଆପଣମାନେ BPEd କରିଥିବେ। ଦେଖନ୍ତୁ, ଆପଣଙ୍କର 22,000 ସ୍ୟାଲେରୀ ରହିବ। 62 ଇୟର୍ ଏଜ୍ ହେଇଥିବ। କମ୍ପ୍ୟୁଟର ଟିଚର୍ ପାଇଁ ସେମିତି ଆପଣଙ୍କର ତିନିଟି ଭେକେନ୍ସି ରହିଛି। ବିଟେକ୍, BA, BTech ଆଉ computer science, IT, BCA, BSc computer science, ଏଥିରେ 50% ମାର୍କରେ ପାସ୍ ହେଇଥିବେ। ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କୁ 22,000 ପର୍ ମନ୍ଥ ମିଳିବ। 62 ଇୟର୍ ଆପଣଙ୍କୁ ଏଜ୍ ହେଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପ୍ରୋସେସ୍ ବହୁତ ସହଜ ରହିଛି। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ଆଡ୍ରେସଟି ରହିଛି, ପ୍ରିନ୍ସିପାଲ EMRS, Bangiriposi, Mayurbhanj, ଏଇ ଯେଉଁ ଆଡ୍ରେସଟି ଆପଣଙ୍କୁ ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, 15/5/2023 ପୂର୍ବରୁ, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ମାନେ ଆପଣଙ୍କର ସମସ୍ତ ପ୍ରକାର ଡକୁମେଣ୍ଟକୁ ଆପଣମାନେ ଏଥିରେ କି ପଠାଇବେ। ସେଲ୍ଫ ଆଟେଷ୍ଟ କରିକି ଆପଣଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍କୁ ଆପଣମାନେ ସେଇଥିରେ କି ପଠାଇବେ। ଯଦି ଏକ୍ସପିରିଏନ୍ସ ଦରକାର ରହିଛି ତ ଏକ୍ସପିରିଏନ୍ସ ଇତ୍ୟାଦି ପଠାଇ ପାରିବେ। ପଠାଇ ସାରିଲା ପରେ ଆପଣଙ୍କୁ ଯେଉଁ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟ କରାଯିବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ଡକାଯିବ। ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ବା ଡକୁମେଣ୍ଟ ଆପଣଙ୍କୁ ନେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଟିଚିଂ ଏକ୍ସପିରିଏନ୍ସ ଯେଉଁମାନଙ୍କର ଦିଆହେଇଥିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.